ଆରେ ଘାଉରା, ମୋ ଧନ, ତୁ ଚିକେନ ଆଣିଲୁ ତ? ଆରେ କଣ ହେଲା? ତୁ ଚିକେନ ଆଣିବୁ ବୋଲି ଭାବି ମୁଁ ମସଲା ବାଟି ରେଡି କରିଦେଇଛି ରେ, ଚିକେନ କାହିଁ? ତୁ ଦେଖିବୁ ବୋଉ, ମୁଁ ଚିକେନ ନିଶ୍ଚୟ ଆଣିବି। ଆଜି ନହେଲା ନାହିଁ, କାଲିକି ଆଣିବି। କଣ କହିଲୁ? ତୁ କାଲିକି ଆଣିବୁ? ହେଲେ ମୁଁ ଯୋଉ ମସଲା ବାଟିକି ରେଡି କରିଥିଲି ତାକୁ ଫ୍ରିଜରେ ରଖିଦେଇଥା। କାର୍ତ୍ତିକ ମାସ ବୋଲି ଆଇଁଷ ଦୋକାନ ସବୁ ତାଲା ପକେଇ ଦେଇଛନ୍ତି। ତମେ ଶୁଣୁଛ ସେ କଣ କହୁଛି? ମତେ ଲାଗୁଛି ତମ ବାପ ପୁଅ ଦିଟା ମୋ ମୁହଁରେ ଟିକେ ଆଇଁଷ ବଜେଇ ଦବନି। ଏମିତି ହେଲେ ମୁଁ ସତ କହୁଛି, ମୁଁ ମୋ ବାପ ଘରକୁ ପଳେଇବି।
ଏ ବାଳ, ତୁ ଜାନି।
ଏ ବାପା ଘାଉରା, ତୁ ତ ଜାଣିଛୁ ମୁଁ ଚିକେନକୁ କେତେ ଭଲ ପାଏ। ହେଇଟି ତମେ ତାକୁ ଟିକେ କୁହ, ଯୋଉଠୁ ହଉ ଯେମିତି ହଉ କିଲେ ଚିକେନ ଆଣୁ। ଏ ଧନ, ଆରେ ତୁ ପରା ଚାରିଧାମ ଫିଲ୍ମ ଦେଖିଛୁ, ସେଥିରେ ଅନୁଭବ ତା ବାପା ମା ପାଇଁ କେତେ କଷ୍ଟ କରିଛି ରେ। ତୁ କଣ ଟିକେ କଷ୍ଟ କରି ତୋ ବାପା ମା ପାଇଁ ଚିକେନ ଟିକେ ଆଣିପାରିବୁନି କହ?
ମୁଁ ଆଣିବି ବୋଉ, ଦରକାର ପଡ଼ିଲେ ତମମାନଙ୍କ ପାଇଁ ଆନ୍ଧ୍ରା ଯିବି, ସେଠୁ ପିଓର ମଟନ ଆଣିବି।
ନା ରେ ଧନ, ତୁ ଆନ୍ଧ୍ରାରୁ ଫେରିବା ସାରି ଛାଡ଼ ଖାଇ ପାର ହେଇଯିବ। ତୁ ଗୋଟେ କାମ କର, କାଲି ଆମ ଗାଁ ଅଜୟ ଦୋକାନକୁ ଯିବୁ, ସେଇଠୁ ଚିକେନ ଆଣିବୁ ହେଲା। ମୁଁ ଯାଏ ଡାଲି ଫୁଟେଇ ଦିଏ ଖାଇବା।
ମତେ ଆଉ ଗୋଟେ ଚାନ୍ସ ଦିଅ ବାପା, ଦେଖିବ ମୁଁ ଯୋଉଠୁ ହେଲେ ଚିକେନ ଧରିକି ଆସିବି। ଘାଉରା, ଜଳିଗଲେ ନିଆଁ ଉଡେ ପାଉଁଶ, କି ବାଳ ଲାଭ ଆଣି ଖାଲି ମାଉଁସ।
ମୁଁ ଆଣିଛି ବାପା, ଗୋଟେ ଫୁଲ କୁଆଟା ଆଣିକି ରଖିଛି। ହେଲେ ତୁମେ କୁହ, ଚିକେନ ଫିକେନ ଟିକେ ନହେଲେ କେମିତି ପିଇବ?
ହଉ ହେଲା, ତୁ ଜମା ଚିନ୍ତା କର ନା। ଆରେ କମ୍ପାନୀ ପେଣ୍ଟ ତିଆରି କରିଛି ମାନେ ମୁତିବାକୁ ବାଟ ବି ରଖିଥିବ। ଖାଲି ଠାକୁରଙ୍କୁ ଡାକ ଟିକେ ଚିକେନ ମିଳିଯାଉ, ଆଉ କିଛି ଦରକାର ନାହିଁ।
ମୁଁ କଥା ଦଉଛି, କାଲି ମୁଁ ଯୋଉଠୁ ହେଲେ ଚିକେନ ଆଣିବି ବାପା, ଯେମିତି ହେଲେ ଆଣିବି।
ସତରେ ଏ କାର୍ତ୍ତିକ ମାସଟା ମୋ ପରି ଆଇଁଷିଆ ଲୋକକୁ ଭାରି କଷ୍ଟ ଦଉଛି ରେ।
ମତେ ବି ଭାରି କଷ୍ଟ ହଉଛି।
ତୁ ଚିନ୍ତା କର ନା, କାଲି ଯୋଉଠୁ ହେଲେ ବି ଚିକେନ ଖୋଜିକି ଆଣିବା। ଚା ଡାଲି ଭାତ ହେଇଛି, ଖାଇକି ଶୋଇପଡିବା। ଆଉ ଗୋଟେ କଥା ଶୁଣ, ଆଇଁଷ ନ ଛାଡ଼ିକି ତ ଛାଡ଼ିଦେଲେଣି, ଯଦି କାଲି ବି ଚିକେନ ନ ମିଳେ ତାହେଲେ ପଞ୍ଚୁକ ପାଳନ କରିଦବା।
ମୋ ରାଞ୍ଜା ଅଜୟ ଭାଇ, ଘରେ ଆଇଁଷ ଟିକେ ନହେଲା ବେଳକୁ ଭାତ ରୁଚୁନି ରେ।
ମଲା ଶଳା, ଭାତ ଯଦି ନ ରୁଚୁଛି ଶଳା ଖିଚିଡ଼ି ପଲଉ କରି ଖାଉନୁ।
ଅଜୟ ଭାଇ ଦେଖ, ଅଜୟ ଭାଇ, ତତେ 200 ଜାଗାରେ 300 ଦେବି ପଛେ, ଚାଲ ମୋ ପାଇଁ ଗୋଟେ କୁକୁଡ଼ା କାଟିଦେ।
ଶଳା ଗୁହ ଖାଉନୁ।
ଅଜୟ ଭାଇ।
ଶଳା ପାପି, କାର୍ତ୍ତିକ ମାସଟା ବୋଲି ବଗ ଆଇଁଷ ଛାଡ଼ି ଦଉଛି। ଶଳା ତୁ ଏମିତି ବିହାରୀ ଯେ ଆଇଁଷ ଟିକେ ନହେଲେ ତୋର ଫାଟି ଯାଉଛି।
ମୁଁ ଜାଣିଛି ବଗ କାଠେଇ ଦବ, ହେଲେ ତୁ କହ ଅଜୟ ଭାଇ, ବାଘ କଣ କାଠେଇ ପାରିବ?
ତୁ ଶଳାଟା ଏଡେ ଆଇଁଷ ଯଦି ନଈରୁ ଚୁନା ମାଛ ଧରିକି ଖାଉନୁ।
ଛି, ଆରେ ଭାଇ, ସେମିତି ହେଇଥିଲେ ତ ମୁଁ ଅନଲାଇନରୁ ଶୁଖୁଆ ଅର୍ଡର କରି ମାସ ସାରା ଖାଇଥାନ୍ତି।
ପୃଥିବୀ ଭାସିଗଲେ ବି କାର୍ତ୍ତିକ ମାସ ମାନେ ଏ ଅଜୟ କୁକୁଡ଼ା କାଟିବା ତ ଦୂରର କଥା, କୁକୁଡ଼ାର ପରଟେ ବି ଛିଡେଇବନି। ତୋ କଥାବାର୍ତ୍ତାରୁ ଲାଗୁଛି ତୁ ଗୋଟେ ହେତୁବାଦୀ। ତୁ ଯା, ମୁଁ ଆଇଁଷ ହାତ ହେବିନି, ଯା ଏଠୁ।
ଅଜୟ ଭାଇ।
ମୁଁ କହିଲି ନା, କାର୍ତ୍ତିକ ମାସଟାରେ ମୁଁ ଜମା ବି ଆଇଁଷ ହାତ ହେବିନି ବୋଲି।
ଆରେ ଅଜୟ, କଷ୍ଟମରଙ୍କ ସହିତ କଣ ଏମିତି କଥା ହୁଅନ୍ତି?
ତୁ କହୁଛୁ ଆଇଁଷ ହାତ ହବୁନି, ସିଏ କହୁଛି ଆଇଁଷ ଖାଇବ।
ଗୋଟେ କାମ କର, ଆକୁ ଲେୟାର ଅଣ୍ଡା ଦେଇଦେ, ଇଏ ବି ଆରାମ, ତୁ ବି ଆରାମ। ବିକ୍ରମ, ଆହା ହା, ଆରେ ରାଗୁଛୁ କାହିଁକି? ଆରେ ଅଣ୍ଡା ଖାଇଲେ ତୋ ଆତ୍ମାକୁ ଶାନ୍ତି ମିଳିବ, ତା ହାତ ଆଇଁଷ ନ ହବ। ଏ ଟିମା, ଘାଉରାକୁ ଦିଟା ଅଣ୍ଡା ଆଣିଦେ। ଏଥର ବୁଝିଲୁ ତ? ଶୁଣ, ଅଣ୍ଡାକୁ ନେଇ ଚକୁଳି କରି ଖରାରେ ଶୁଖେଇ ଦବୁ, ଆଉ ତାପରେ ତାକୁ କାଟି ପିସ୍ ପିସ୍ କରି ତରକାରୀ କରିବୁ। ତୁ ଦେଖିବୁ ଘାଉରା, ପୁରା ଚିକେନ ପରି ଲାଗିବ।
ଅଣ୍ଡା ମୋ ବାଳ ଖାଇବ।
ଚିକେନ ଟିକିଏ ପାଇଁ ବୁଲେ ଘିରି ଘିରି ହେଇ, କୋଉଠି ତ ମିଳୁ ନାହିଁ, କି କହିବି ଘରେ ଯାଇ ଭାଇରେ। ବାପା ମତେ ପଠେଇଛନ୍ତି, କହିଲେ ତୋ ମାଉସୀ ଦେହ ସିରିୟସ୍, ଯା ଟିକେ ଦେଖି ଆସିବୁ। ହଁ ଲୋ ମା, ମାସେ ହେଲାଣି ଆଇଁଷ ଟିକେ ପାଟିରେ ବାଜିନି ବୋଲି ଦେହ ହାତ ଝିମି ଝିମି ହେଇକି ମୁଣ୍ଡ ବୁଲଉଛି, ଝାଡା ପରିସ୍ରା ବି ବନ୍ଦ ହେଇ। ମାଉସୀ, ତମ ଝାଡା ପରିସ୍ରା କିଛି ଅସୁବିଧା ହବନି, ବୁଝିଲ? ହଁ ଯେ, ହେଲେ ଆଇଁଷ ଟିକେ ଖାଇଲେ ସିନା, ବିନା ଆଇଁଷରେ ମୁଁ ବଞ୍ଚି ପାରିବିନି ଲୋ। ତମେ ଚିନ୍ତା କର ନା ମାଉସୀ, ବାପା ବିଲରୁ ମାଛ ଧରିଥିଲେ, ମୁଁ ତମ ପାଇଁ ବିଲ ମାଛ ପତ୍ର ପୋଡା କରିକି ଆଣିଛି। ତୁ ସତ କହୁଛୁ?
ଯାହା ହଉ, ଏତେ ଦିନ ପରେ ଆଇଁଷ ଟିକେ ପାଟିରେ ବାଜିବ। ହଉ, ତମେ ଆଉ କାନ୍ଦନି, ଚାଲ ଖାଇଦବା, ନହେଲେ ଥଣ୍ଡା ହେଇଯିବ। ଆଲୋ ମା, ଖାଦ୍ୟ ଘରକୁ ଆସିଲାଣି ମାନେ ଜାଣିବୁ ପେଟରେ ପଶିଲାଣି। ଆଲୋ, ଥଣ୍ଡା ହେଲେ ହଉ, ଆଉ ଥରେ ତାୱାରେ ପକେଇଦବା। କିନ୍ତୁ ମାଲୋ, ଗୋଟେ ସତ କଥା କହିବି, ମୋର ନା ଟିକେ ଚିକେନ ଖାଇବାକୁ ଭାରି ମନ ଥିଲା।
No, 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 no.